ଅନାଥ ଶିଶୁଙ୍କ ମୁହଁରେ ହସ ଖେଳାଇବାକୁ ସ୍ୱେଚ୍ଛାସେବୀ ସଂଗଠନର ଅଭିନବ ପ୍ରୟାସ। ଭୁବନେଶ୍ୱର ରାଉଣ୍ଡ ଟେବୁଲ 53 ସ୍ୱେଚ୍ଛାସେବୀ ସଂଗଠନ କରିଛି ଏକ ଭିନ୍ନ ପ୍ରୟାସ। କୁନି କୁନି ଅନାଥ ପିଲାଙ୍କ ମୁହଁରେ ଟିକିଏ ହସ ଆଣିବା ପାଇଁ ତାଙ୍କ ସ୍ୱପ୍ନକୁ ସାକାର କରିଛି ସଂଗଠନ। ଏହି କଅଁଳ ଶିଶୁମାନେ ଯେଉଁ ଉଡ଼ାଜାହାଜ ଆକାଶରେ ଉଡ଼ିବାର କେବଳ ସ୍ୱପ୍ନ ଦେଖିଥିଲେ, ଆଜି ସେଥିରେ ବସି ରାଜ୍ୟ ବାହାରକୁ ବୁଲି ଯାଇଛନ୍ତି, ଯାହାକୁ ନେଇ ଏମାନଙ୍କର ଖୁସି କହିଲେ ନ ସରେ। ସୁନ୍ଦରଗଡ଼, ବାରିପଦା ଓ ବାଲେଶ୍ୱର ଭଳି ରାଜ୍ୟର ବିଭିନ୍ନ ସ୍ଥାନରୁ ପାଖାପାଖି 40 ଜଣ ପିଲା ହାଇଦ୍ରାବାଦକୁ ଉଡ଼ାଣ ଭରିଛନ୍ତି।
ଫାର୍ଷ୍ଟ ଟାଇମ୍ ଯାଉଛି ଏଇଟା, ହାଇଦ୍ରାବାଦ ଯାଉଛି ବୁଲିବାକୁ। ଆଉ ସେଠି ଯିବୁ ବୁଲିବାକୁ ଭଲ ଭଲ ଜାଗାକୁ।
ମୁଁ କେବେ ସ୍ୱପ୍ନରେ ବି କଳ୍ପନା କରିପାରିନଥିଲି ଯେ ମୁଁ ଏଇଠି ଆସିକି ପହଞ୍ଚିବି। ମୋର କେହି ବାପା ମା' ନାହାନ୍ତି। ଯିଏ ବି ମୋତେ ବାପା ମା' ଭଳିଆ ସମ୍ମାନ ଦେଇକି, ବାପା ମା' ଭଳିଆ ଜନ୍ମ ଦେଇକି, ଛୋଟରୁ ବଡ଼ କରି ଆଜି ପର୍ଯ୍ୟନ୍ତ ଆଣିକିନା ଏଇ ପ୍ଲେନ୍ରେ ଉଡ଼େଇ ପାରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।